ଭୁବନେଶ୍ବର ଡମଣା ସ୍ଥିତ କିନ୍ନର ବସ୍ତିରେ ଜଜବା ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଜଜବା ଅଧ୍ୟକ୍ଷ ସଫଦର ହସୀମଙ୍କ ନେତୃତ୍ୱରେ ଆଜି 50 ଜଣ କିନ୍ନରଙ୍କୁ ଗୋଟିଏ ମାସ ପାଇଁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ବରିଷ୍ଠ ଡାକ୍ତର ସେକ ଲିୟାକତ। ପୂର୍ବରୁ ମଧ୍ୟ କିନ୍ନରଙ୍କୁ ସବୁବେଳେ ସବୁ ସମୟରେ ସହାୟତାର ହାତ ବଢ଼ାଇ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଅନୁଷ୍ଠାନ ପକ୍ଷରୁ ଚେଷ୍ଟା କରାଯାଇଛି। ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, କୋଭିଡ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁଖିଲା ରାସନ ବଣ୍ଟନ, ଶୀତବସ୍ତ୍ର ବଣ୍ଟନ କରି ଆସିଛି ଜଜବା ଅନୁଷ୍ଠାନ। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଶୁଖିଲା ମୁହଁରେ ହସ ପଠାଇବା ହେଉଛି ଜଜବାର କାମ। କୋଭିଡ଼ ସମୟରେ ଆମେ ବହୁତ କାମ କରୁଛୁ, ଏମାନଙ୍କ ସାଙ୍ଗରେ ମିଶିକି ରହିଛୁ ଏବଂ ଏମାନେ ଯେଉଁଠି ଅଛନ୍ତି ଆମେ ସବୁ ଚେଷ୍ଟା କରୁଛୁ ତାଙ୍କର କ'ଣ ଅସୁବିଧା ଅଛି ତାକୁ ପୁରା କରିବା। ତେଣୁ ଆମେ ଅନୁଷ୍ଠାନ ଡିସାଇଡ଼୍ କରିଛି, ଯେଉଁମାନଙ୍କର ୟାଙ୍କ ଥାଇ ଥାଇ ହେଇନି, ରୋଜଗାର ଇନକମ୍ ରାସ୍ତା ବାହାରିନି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରିବୁ।
हमारा जो कम्युनिटी बहुत अवहेलित है, इसके लिए वो लोग कुछ सपोर्ट किए, कुछ ऑर्गेनाइजेशन भी हम लोग को सपोर्ट करे, हमारी सखी तरफ से भी कुछ ट्रांसजेंडर को सपोर्ट करे हैं। और निश्चित ये देखना चाहिए आप, ଓଡ଼ିଶା में भी बहुत ट्रांसजेंडर वो लोग को आज भी सरकार का कुछ काम धाम आज भी नहीं मिला। वो लोग आज भी बेगिंग करे कि सेक्स वर्क करे। हम लोग का सरकार से यही डिमांड है। अभी एक स्वीकृति योजना है ଓଡ଼ିଶା की, जैसा ट्रांसजेंडर डेवलपमेंट के लिए अभी निकला है। हम भी सोचते हैं जैसा ये आगे अगले ज़िंदगी के लिए सबके लिए अच्छा होगा और लोग मेन स्ट्रीम में कैसा शामिल होगा, हम लोग का प्रयास रहेगा और हमारा भाई का भी प्रयास जारी रहेगा।